ଦେଖନ୍ତୁ କିପରି ବଣ ପାହାଡ଼ ଘେରା ପରିବେଶ ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଣ୍ଟୁଣୀ ଗୁଣ୍ଡା ଗାଁର ଦୃଶ୍ୟ। ଏ ଗାଁରେ 25 ଗୋଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଣ ପାହାଡ଼ ଦେଇ ମାଇଲି ମାଇଲି ବାଟ ଗଲେ ସେମାନେ ଦେଖୁଛନ୍ତି ପକ୍କା ରାସ୍ତା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ବର୍ଷା ଦିନେ ରାସ୍ତାର ଅବସ୍ଥା କହିଲେ ନ ସରେ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସମସ୍ୟା ବିଷୟରେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ କୁଟୁଣୀଗଣ୍ଡାରୁ ରାସ୍ତା ଜାମୁଯୋଡ଼ା ଯାଉଛୁ, ଆଉ ରାସ୍ତା ତ ଭଲ ନାହିଁ, ଆମ୍ବୁଲାନ୍ସ ବି ଆଉନି। ଆଉ କଟ ତିଆରି କରୁଛନ୍ତି, କଟରେ ଡେଲିଭରି ହେଲା ବେଳେ କଟରେ ବୁଇଙ୍କି ନେଉଛନ୍ତି ସାର୍।
ଯିବା ଆସିବା ରାସ୍ତାଘାଟ ନାହିଁ। ଯେଉଁ ଯଦି ପେସେଣ୍ଟ ଆମେ ପଡ଼ିଲା, ସେଟାକୁ ଆମର ଖଟ ବାଡ଼ିରେ ବାନ୍ଧିକି ବୋହି ଗଲେ, 5 କୋଶ ବାଟ ଗଲେ ଏକା ତାକୁ ଆଉ କେଉଁଠି ମେଡ଼ିକାଲ ନେବାକୁ ସୁବିଧା ହେଉଛି। ଏ ଅବସ୍ଥା ନେଇକିରି ଆଜି ପର୍ଯ୍ୟନ୍ତ ଆମର ଗାଁଟାକୁ ପରିପୂର୍ଣ୍ଣ ହେଉନାହିଁ।
ରାସ୍ତା ଅସୁବିଧା ହେଉଛି ଆଉ କ'ଣ ପାଇଁ ବୋଇଲେ ରାସ୍ତା ଅସୁବିଧା ହେଉଛି। ଆମେ ଜ୍ୱର ବାର ହେଲେ ଆଉ ଯିବାକୁ ଚାଲିବାକୁ କଷ୍ଟ ଲାଗୁଛି। ଧରିକି ଏକା କାନ୍ଧରେ ନେଉଛନ୍ତି, ଆଉ ଅଣ୍ଡା ଲୋକ ଝିଅ ପିଲା କାନ୍ଧରେ ଏକା ବୋହିକି ନେଉଛନ୍ତି।
କୁଣ୍ଟୁଣୀ ଗୁଣ୍ଡା ଗାଁର ରାସ୍ତା ସମସ୍ୟା କଥା ଜାଣିବା ପରେ ପୁଣି ଖୁବଶୀଘ୍ର ମନରେଗା ଯୋଜନା ମାଧ୍ୟମରେ ଗାଁରେ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆପଣଙ୍କଠୁ ତ ମୁଁ ଏଇଟା ଜାଣିବାକୁ ପାଇଲି, ସେ ରାସ୍ତା ଯେଉଁଠି ନାହିଁ ସେଇଟା ଫାଷ୍ଟ ଆମେ ରୋଡ଼ ଫର୍ମେସନ୍ କରାଯିବ, NRGS ହଉ କି GPDP ସ୍କିମ୍ରେ ତାକୁ ପ୍ରୋଜେକ୍ଟ ରଖିକି। ଏବେ ଯେହେତୁ ସ୍କିମ୍ ପ୍ରୋଜେକ୍ଟ ପ୍ରିପାରେସନ୍ ହେଉଛି, ଏଇ ସମୟରେ ତାକୁ ଆମେ ଇନକ୍ଲୁଡ଼ କରିବୁ। ତା ସହିତ ରୋଡ଼ କେମିତି କମ୍ପ୍ଲିଟ୍ ହେଇଯିବ ସେ ଉପରେ ବି ଆମେ ଧ୍ୟାନ ଦେବୁ।
ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ସତ, କିନ୍ତୁ ଏହି ଆଦିବାସୀ ପରିବାର ପାଇଁ ଏମାନଙ୍କ ପାଇଁ ରାସ୍ତା ଅପହଞ୍ଚ ହୋଇପଡ଼ୁଛି। ବଣ ଘେରା ପାହାଡ଼ ପାଦଦେଶରେ ବସବାସ କରୁଛନ୍ତି ଏହି ପରିବାର। ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ନା ଏମାନଙ୍କ ପାଇଁ ରାସ୍ତା ସାତ ସପନ ପାଲଟିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।